ବିଧାୟକ ଦଳ ତରଫରୁ ଏବେ ପ୍ରେସ୍ ବାର୍ତ୍ତାରେ ସବୁ କଥା ଜଣେଇ ଦିଆଯାଇଛି। ସରକାର ଯେଉଁଭଳି ଭାବରେ କହୁଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟ ନାହିଁ, ସରକାରୀ କାର୍ଯ୍ୟ ନାହିଁ, ଏ କଥାଟା ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ। ବିଧାନସଭାଟା କାହାର? ବିଧାନସଭାଟା ହେଉଛି ଜନସାଧାରଣଙ୍କର। ଶଙ୍ଖ ଭବନଟା ଯେମିତି ବିଜୁ ଜନତା ଦଳର କାର୍ଯ୍ୟ ହେବ, ସଚିବାଳୟରେ ସରକାରୀ କାର୍ଯ୍ୟ ହେବ, ଆମ ପାର୍ଟି ଅଫିସରେ ଆମ ପୁରା ସାଙ୍ଗଠନିକ କାମ ହବ, ଲୋକଙ୍କ କାମଟା କୋଉଠି ହବ? ଲୋକଙ୍କ କାମ ହବ ବିଧାନସଭାରେ। ଲୋକଙ୍କ ସମସ୍ୟା କଣ ସରିଗଲା? 40 ଦିନର ଅବଧି କରିଥିଲେ, କୋଉଦିନ କଣ ଡିସ୍କସନ ହବ, କୋଉଦିନ ପ୍ରାଇଭେଟ ମେମ୍ବରସିପ ବିଲ୍ ଆସିବ, କୋଉଦିନ ଅନ୍ୟ ବିଲ୍ ଗୁଡା ପାସ୍ ହବ, ଯୋଉ ମାସେ ପୂର୍ବରୁ 40 ଦିନର ଅବଧି କରିଥିବାଟା ମାସେ ଭିତରେ 4 ଦିନ ଭିତରେ କଣ 40 ଦିନର କାର୍ଯ୍ୟ ସରିଗଲା? ଏକଥା ରାଜ୍ୟବାସୀ ପଚାରୁଛନ୍ତି ନା ସରକାର ଲୁଚିଲେ, ସରକାର ଭୟ କଲେ, ସରକାର ଲୋକଙ୍କ ସ୍ୱାର୍ଥକୁ ସାମ୍ନା କରିଲା ଭଳିଆ ପ୍ରସଙ୍ଗକୁ ଏଡ଼ାଇ ଦେଲେ? ଏ କଥା ଆଜି ରାଜ୍ୟବାସୀ ପଚାରୁଛନ୍ତି।
ସରକାର ବିଧାନସଭାଟାକୁ ଶଙ୍ଖ ଭବନ ଭାବି ଦଉଛନ୍ତି।
ପ୍ରଥମେ ତେଣୁ ସେ ସରକାର କଣ ଭାବିବେ ଆମେ ସେ କଥାରେ ନାହୁଁ, କିନ୍ତୁ ସରକାର କଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସିଏ ଜାଣିବା ଦରକାର ବିଧାନସଭାଟା ହଉଛି ସାଧାରଣ ଲୋକଙ୍କର ସମସ୍ୟା ଉତ୍ଥାପନ କରିବାର ବ୍ୟବସ୍ଥାପକ ସଭା, ଯେଉଁଠିକି ପଲିସି ତିଆରି ହୁଏ, ଯେଉଁଠି ପଲିସିର ସଂଶୋଧନ ହୁଏ। ଆଦିବାସୀ ମାନଙ୍କର ଜମିକୁ ହଡପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାହାକୁ ଭାରତୀୟ ଜନତା ପାର୍ଟି ଜୋରଦାର ବିରୋଧ କରିଥିଲା, ବିଧାନସଭା ଭିତରେ ବିରୋଧ କରିଥିଲା, ଆଗକୁ ବିଧାନସଭା ବାହାରେ ବି ବିରୋଧ ହେବ। ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛି। ଇଏ ପ୍ରଥମରୁ ଯେତେବେଳେ ସରକାର ଝୁଣ୍ଟି ପଡ଼ିଲେ, ସରକାର ସେତେବେଳେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସମ୍ବଳିତ ପ୍ରସଙ୍ଗକୁ ଏଡ଼େଇ ଗଲେ। ଗତ ବିଧାନସଭା ଅଧିବେଶନରେ ଦେଖିଥିବେ, ଲୋୟର ପିଏମଜିରେ ହଜାର ହଜାର ଜନସାଧାରଣ, ହଜାର ହଜାର ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ, ଗାଁ ସାଥୀ, ସରପଞ୍ଚ, ଆପଣଙ୍କର ଆଶାକର୍ମୀ, ଆୟୁଷ ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ଏମାନେ ଯେଉଁଭଳି ଭାବରେ ଆସିକି ଆନ୍ଦୋଳନ କରୁଥିଲେ, ସେମାନଙ୍କ ସମସ୍ୟାର କଣ ସମାଧାନ ହେଇଗଲା? କାହିଁ ତ କିଛି ନିର୍ଯାସ ଆମେ ପାଇଲୁ ନାହିଁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଦେଇ ତାଙ୍କ ସମ୍ପର୍କରେ ପଦେ ଦୁଇ ପଦ ଆଲୋଚନା କରିଦେଲେ କଣ ସରକାରଙ୍କର କାର୍ଯ୍ୟର ସମାପ୍ତି ଘଟିଯାଉଛି? ସେଥିପାଇଁ କଣ କହୁଛନ୍ତି ସରକାରୀ କାର୍ଯ୍ୟ କିଛି ନାହିଁ? ଆଜି ଓଡ଼ିଶା ଶିକ୍ଷା କ୍ଷେତ୍ରରେ 26 ନମ୍ବର, ତାହାକୁ କେମିତି 1 ନମ୍ବର କରିବା, ଇଏ ଗୋଟେ ସରକାରୀ କାର୍ଯ୍ୟ ନୁହେଁ କି? ଆଜି ଯେତିକି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏନସିବି ରିପୋର୍ଟ ଯାହା କହୁଛି, ଏ ମହିଳା ହିଂସା ଶୂନ୍ୟ ରାଜ୍ୟରେ ପରିଣତ କରିବା, ଇଏ କଣ 1 ନମ୍ବର, ଇଏ କଣ ସରକାରୀ କାର୍ଯ୍ୟ ନୁହେଁ କି?
ଆଉ ଗୋଟେ କଥା ହଉଛି କଣ କି ଯେତେବେଳେ ମାନେ ସରକାର ଏସବୁ ଆପଣ ପ୍ରସଙ୍ଗ ଉଠାଉଛନ୍ତି ଆଉ ସରକାର ତାକୁ ବନ୍ଦ କରିଦଉଛନ୍ତି, ବିଧାନସଭା ବନ୍ଦ କରିଦଉଛନ୍ତି, ଆଉ ତାପରେ ପରେ ଆପଣ ସାମ୍ବାଦିକ ସମ୍ମିଳନୀ ଡାକି ଦଉଛନ୍ତି ବା ଆଲୋଚନା କରିଦଉଛନ୍ତି, ସେମାନେ ବନ୍ଦ କରିଦେଲେ, ଏଇଟା କଣ ତାର ରେଜଲ୍ଟ?
ନା, ଇଏ ନୁହେଁ। ସାମ୍ବାଦିକ ସମ୍ମିଳନୀ ହେଉଛି ଆପଣଙ୍କର ଦଳର କଣ ମତାମତ ରହୁଛି, କଣ ଅଭିମତ ରହୁଛି, ତାହାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ସଚେତକ ମୋହନ ମାଝୀ ମହୋଦୟ କହିଛନ୍ତି ଯେ ଡିସେମ୍ବର 1ରୁ 120ରୁ ଉର୍ଦ୍ଧ୍ୱ ଆଇଟିଡିଏ ବ୍ଲକରେ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରିବ। ଜନଜାତିମାନଙ୍କ ସମସ୍ୟାକୁ ନେଇକି ସରକାର ବିଗତ ବର୍ଷମାନଙ୍କରେ 4 ଲକ୍ଷ ହେକ୍ଟର ଜନଜାତିମାନଙ୍କର ଜମି କୁଆଡ଼େ ଯାଇଛି ତାର ହିସାବ ଦେଇପାରୁନାହାନ୍ତି। ପୁଣି ଏବେ ଫନ୍ଦି ଫିକର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। କର୍ପୋରେଟର ଲୋଲୁପ ଦୃଷ୍ଟି ପଡ଼ିଛି ସେଇ ଆଦିବାସୀମାନଙ୍କର ଜଙ୍ଗଲ ଜମି ଭିଟାମାଟି ଉପରେ। ଯଦି ତୁମର ଆଦିବାସୀମାନଙ୍କର ମଙ୍ଗଳ କାମନା କରିବାର ଅଛି, ତେବେ ଶିକ୍ଷା କ୍ଷେତ୍ରରେ 24% ରିଜର୍ଭେସନ ଆଣ, ପେସା ଆକ୍ଟକୁ ଲାଗୁ କର। ଆଦିବାସୀମାନେ, ଜନଜାତି ସମାଜ ବସିକି ପଲ୍ଲୀ ସଭାରେ ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ମାଙ୍କଡ଼ା ପଥର ଖଣିଟା କିଏ ନେବ। ସେମାନେ ବସିକି ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ବକ୍ସାଇଟ୍ ଖଣିଟା କିଏ ନେବ। ଏ ସରକାର ବାହାରୁ ତମେ ନିଷ୍ପତ୍ତି ନେବ, ଅଣ ଓଡ଼ିଆ ଲୋକଙ୍କୁ ପଟେଇବ, ପୁଣି ତାଙ୍କ ଜାଗାକୁ ମାଡ଼ି ବସିବ। ଏ ଚୋରି ଚୋରି ହେମା ଚୋରି, ଇଏ ଚଳିବ ନାହିଁ। ଧନ୍ୟବାଦ।